ବହୁତ ପଢ଼ାପଢ଼ି ହେଲା, ନିଅ ଏବେ ଖାଇଦିଅ। କହିଲି ନା ଖାଇଦିଅ ଆଗ।
ଖାଲିଟାରେ କାହିଁ ଓଭର ଆକ୍ଟିଂ କରୁଛ? ସେଥିପାଇଁ ଅଧିକା ପଇସା ମିଳିବନି, ଯା ଏଠୁ।
ତମ ପ୍ରୋବ୍ଲେମଟା କ'ଣ କହିଲ? ସେଦିନ ଷ୍ଟେଜ ଉପରେ ମୋ ନାଁ ଡାକିବାକୁ ତମକୁ କଷ୍ଟ ହେଲା, ଆଜି ପୁଣି ଖାଇବାକୁ ଦଉଛି ତ ତମକୁ କଷ୍ଟ ହଉଛି। ତମେ କ'ଣ ସେଇମାନଙ୍କ ଭିତରୁ ଜଣେ ଯୋଉମାନେ ଅନ୍ୟର ଖୁସି ଦେଖିକି କଷ୍ଟ ପାଆନ୍ତି?
ମୁଁ ତମ ସାଙ୍ଗରେ ଯୁକ୍ତି କରିବା ପାଇଁ ଚାହୁଁନି। ତମର ମନେ ରଖିବା ଉଚିତ, ତମେ ଏ ଘରର ବୋହୂ ନୁହଁ କି ଏ ଘରର ବୋହୂ ବି ତମେ କେବେ ହେଇପାରିବନି।
ଜାଣିଛି, ଏଇ ଘର କ'ଣ, ମୁଁ କାହାରି ଘରର ବୋହୂ ହେଇପାରିବିନି। ତମେ କ'ଣ ଭାବୁଛ, କିଛିଟା ଟଙ୍କା ପାଇଁ ଗୋଟେ ଝିଅ ଏମିତି ମିଛିମିଛିକା ରାଜି ହେଇଯିବ? ମୁଁ ରାଜି ହେଇଛି ଟଙ୍କା ପାଇଁ ନୁହଁ, ଗୋଟେ ପରିବାରର ମିଛିମିଛିକା ହଉ ପଛକେ କିଛି ଦିନ ପାଇଁ ବୋହୂ ହବାର ସୁଯୋଗ ମିଳିଛି। ତମ ସ୍ତ୍ରୀ ହବାର ମୋର ଟିକେ ବି ଇଚ୍ଛା ନାହିଁ, ହେଲେ ଗୋଟେ ପରିବାର ବୋହୂ ହବା ପାଇଁ ମତେ ଯେତିକି ବି ସୁଯୋଗ ମିଳିଛି ନା, ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ତମ ପର ଡେ ପେମେଣ୍ଟଠୁ ବି ବହୁତ ଅଧିକ। ଛାଡ଼, ଖାଇଦବ, ନହେଲେ କାଲିଠୁ ସନା ଡାଇନିଂ ଟେବୁଲରେ ଖାଇବାକୁ ଦବ। ଆଉ ଗୋଟେ କଥା, ତମ ସିଚୁଏସନ୍ ବି ମୋଠୁ କିଛି ବେଟର ନାହିଁ। ତମ ପାଇଁ ବି ଏଇଟା ଗୋଲ୍ଡେନ୍ ମୋମେଣ୍ଟ, ସୋ ଏନ୍ଜୟ।
ଶୁଣୁଛ? ଆରେ ଟିକେ ଶୁଣ, ବହୁତ ବଡ଼ ଅସୁବିଧା ହେଇଗଲାଣି।
କ'ଣ?
ମୋର ଯୋଉ ମହିଳା ସଂଘର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେମାନେ ବାରମ୍ବାର ମେସେଜ କରୁଛନ୍ତି।
କ'ଣ ମେସେଜ କରୁଛନ୍ତି?
ପଚାରୁଛନ୍ତି ବୋହୂ ଆଣିବାଟା କ'ଣ ସତ?
ସେମାନେ କେମିତି ଜାଣିଲେ?
ମୁଁ କେମିତି ଜାଣିବି ଯେ?
ସେଇଟା ତମ ମହିଳା ସଂଘ ନୁହଁ, ଗୋଟେ CID office.
ଓହୋ, ଏବେ ମୁଁ କ'ଣ କରିବି ସେ କଥା ଆଗ କୁହ।
ତମେ ସେ ହ୍ୱାଟ୍ସଆପ୍ ଗ୍ରୁପଟାକୁ ଆଗ ହଟେଇଲ, ହଟାଅ।
ଏଇଟା ହଟେଇଲେ କ'ଣ ହବ? ସେମାନେ ପୁରା କିଛି ନା କିଛି ବାହାନା କରି ଘରେ ଆସି ପହଞ୍ଚିଯିବେ।
ଆରେ ସେ ଆସିବେ କ'ଣ? ଆରେ ବିପିଏଲ ଚାଉଳ ପାଇଲେ ଲୋକ ଯେମିତି ଲମ୍ବା ଲାଇନ ଲଗେଇଥାନ୍ତି, ସେମିତି ଲମ୍ବା ଲାଇନ ଲଗେଇ ଆସୁଛନ୍ତି।
ଆସିଲା ନାଟର ଗୋବର୍ଦ୍ଧନ। ଏସବୁ ଝାମେଲା ଆରି ପାଇଁ ହେଇଛି।
ମୁଁ ନାଟର ଗୋବର୍ଦ୍ଧନ? ନାଟର ଗୋବର୍ଦ୍ଧନ ତମେ ଚାକର ଟୋକା, ସିଏ ଯାଇକି ଫୁଲବାଲା ଦୋକାନରେ ସବୁ କହିଦେଇଛି।
ମୁଁ କୋଉଠି ବାହାଘର କଥା କହିଛି? ମୁଁ ତ କହିଲି ନୂଆ ବୋଉ ପାଇଁ ମାଳ ଦିଅ।
ଆଉ ତୁ କହିଲୁ ଫସିଲି ମୁଁ। ମୁଁ ତାଙ୍କ ଘରେ କହିଥିଲି ଗୋଟେ ଦିନ ସେ ଯିବ, ତାପରେ ପଳେଇ ଆସିବ। ଇଆଡ଼େ ଦେଖିଲା ବେଳକୁ ଜେଜେମା ଖଟରୁ ଟିକେ ରେକର୍ଡ ଡାନ୍ସ କଲାଣି, କୋଉ ଦିନ ଯିବ ତାର ପତ୍ତା ନାହିଁ। ସାରେ, ଆପଣ ତା ମାକୁ ଜାଣିନାହାନ୍ତି, ଏକଦମ ଯାତ୍ରା କାଳି ହାଣିଦବ ମତେ।
ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ମାମାଙ୍କ ସହିତ ଫୋନରେ କଥା ହେଇକି ତାଙ୍କୁ ସବୁ କିଛି ବୁଝେଇ ଦେଇଛି। ଅଙ୍କଲ, ତମେ ଯାଅ ମାର୍କେଟରୁ ମିଠା ନେଇ ଆସିବ।
ହଁ ଭୋଳା, ରାମା ସାହୁ ଦୋକାନରୁ ମୋ ନାଁ କହିକି ନେଇ ଆସିବ।
ତାର ତ ବଢିଆ ହେଲା ଆଉ।
ଆଚ୍ଛା ବାପା, ଆପଣ ଗାଁ ଲୋକଙ୍କୁ କହିବେ ମୋର ଆଉ ଅରୁଣ ବାବୁଙ୍କର ଲଭ୍ ମ୍ୟାରେଜ ହେଇଛି କୋର୍ଟରେ। ଆଚ୍ଛା ବୋଉ, ଚାଲ ଆମେ ସେମାନଙ୍କ ପାଇଁ ଚା ଜଳଖିଆ ବନେଇବା, ପର କଥା ପରେ ଦେଖିନବା ନା କ'ଣ?
ଧନ୍ୟବାଦ ଝିଅ, ତୁ ଆମ ଇଜ୍ଜତ ବଞ୍ଚେଇ ଦେଲୁ।
ଝିଅ ଡାକୁଛନ୍ତି, ପୁଣି ଧନ୍ୟବାଦ ବି ଦଉଛନ୍ତି।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା।
ଯାଯାବର ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ଅବିର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ବାଟ ଥିଲା କଣ୍ଟା କଣ୍ଟା, ବୋଳି ଦେଲୁ ମହୁ ଛିଟା, ଫେରି ମୁଁ ପାରୁନି ଆଉ, ସତେ କି ଲାଗିଛି ଅଠା।
ଫୁଲ ଥିଲା ଫିକା ଫିକା, ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶି ଗଲେ ସଜ ହୁଏ ତୋରଣ।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ଗୋଟେ କଥା ଭାବୁଥିଲି।
ମୁଁ ବି ଗୋଟେ କଥା ଭାବୁଥିଲି ମ।
କୁହ।
ନାଇଁ, ତମେ ଆଗ କୁହ।
ନାଇଁ ଥାଉ, ମୁଁ କହିବିନି କି ତମର ବି କହିବା ଦରକାର ନାହିଁ। ଯାଅ, ତମେ ତମର ୱାଚମ୍ୟାନ୍ ଡ୍ୟୁଟି କରିବ, ଯାଅ।
ଭଲ କଥା କହୁଛ ତମେ। ଆଉ ସତରେ ତ ବାହାଘର ଫାହାଘର କିଛି ହେଇନି, କଣ ଯବାନ ପୁଅ ଝିଅ ଦିଟାଙ୍କୁ ଏକା ସାଙ୍ଗେ ଶୋଇବାକୁ ଛାଡ଼ି ଦେଇଥାନ୍ତି?
ୟାର ଗୋଟେ ସମାଧାନ ବାଟ ମୁଁ ଭାବିଛି।
ବାହାଘର କରିଦବା, ଝିଅ ମୋର ଭାରି ପସନ୍ଦ। ମୁଁ ଭାବିଲି ତମେ ଏଇଆ ହିଁ କହିବ।
ବାହା କରିଦେବା। ସେମାନଙ୍କ ମନ କଥା କିଛି ବୁଝିଛ?
ଆରେ ମୁଁ ପରା ମା, ମୁଁ କଣ ସେମାନଙ୍କ ମନ କଥା ଜାଣିନି? ସେମାନେ ଦି ଜଣ ଖାଲି ସୁଯୋଗ ଉଣ୍ଡୁଛନ୍ତି କେମିତି ପରସ୍ପରର ମନ କଥା କହିବେ।
ମୁଁ ବି ସେଇ କଥା ଭାବୁଥିଲି। ତମେ ତ ଚୌକିଦାର ସାଜିକିରି ସେମାନଙ୍କୁ ଗୋଡ଼େ ଗୋଡ଼େ ଜଗିଛ, ସେମାନେ କେତେବେଳେ କଥା ହେବେ? ସେମାନଙ୍କୁ ଟିକେ ଢିଲା ଛାଡ଼ିଲେ ତ।
ଭଲ କଥାଟା ଏମିତି ଚିଡ଼ିକି ନ କହିଥିଲେ କଣ ହେଇନଥାନ୍ତା?
ଆରେ ପୁଣି କୁଆଡ଼େ ବାହାରିଲ?
ଆରେ ମୁଁ ତମ ମାଙ୍କ ପାଖକୁ ଯାଉଛି, ତମ ପୁଅ ବୋହୂଙ୍କୁ ଜଗିବାକୁ ନୁହଁ।
ଚାଲ ମା।
ବୋହୂଟେ ଆଣିଛୁ ରେ ବୁନ୍ଦିଆ, ମୋ ମନକୁ ବେଶ ପାଇଲା।
ହଉ ହଉ ମା, ଚାଲ ଚାଲୁ ଚାଲ।
ଆରେ ମା, ତମେ ଏତେ ଭଲ ଭଜନ ଗାଇପାର?
ହଁ, ସାନବେଳୁ ମତେ ଗୀତ ଗାଇବାକୁ ବହୁତ ଭଲ ଲାଗେ, ଆଉ ଆମ ଘରେ ବି ସମସ୍ତେ ଜଗନ୍ନାଥଙ୍କ ଭକ୍ତ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଜାଣିଛ?
ରୋଷେଇ କରିବାକୁ ମତେ ବହୁତ ଭଲ ଲାଗେ। ଆଜି ବ୍ରେକଫାଷ୍ଟ ମୁଁ ବନେଇବି?
ହଁ ହଁ, ନିଶ୍ଚୟ, ଚାଲ।